Hello, Jay Jagannath. Welcome back to our channel iDream IT Solution. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି IT ସେକ୍ଟରରେ ଡେଭଅପ୍ସର ଇମ୍ପୋର୍ଟାନ୍ସ କେତେ ଏବଂ କାହିଁକି ଅଛି। ଓକେ, ଡେଭଅପ୍ସ କେବଳ ଗୋଟେ ବଜ୍ ୱାର୍ଡ଼ ନୁହେଁ, ଏହା ଏକ କଲଚର ଆଉ ଫିଲୋସଫି, ଯାହା ଡେଭଲପମେଣ୍ଟ ଆଉ ଅପରେସନ୍ ଟିମ୍କୁ ସାଥୀ ଭାବେ କାମ କରିବା ପାଇଁ ସାହାଯ୍ୟ କରୁଛି, ଯାହାକି ସେମାନେ ଏଫିସିଏଣ୍ଟ ଭାବେ ହାଇ କ୍ୱାଲିଟି ସଫ୍ଟୱେର୍ ଜଲ୍ଦି ଡେଲିଭର କରିପାରିବେ। ଏହା କୋଡ଼ିଂ ଆଉ ଡେଭଲପମେଣ୍ଟ ଭିତରେ ଥିବା ଗ୍ୟାପ୍କୁ ବ୍ରିଜ୍ କରୁଛି, ଲାଇକ୍ ଏ ମିଡିଲ୍ ମ୍ୟାନ୍। ପ୍ରୋସେସ୍କୁ ଅଟୋମେଟ୍ କରୁଛି ଆଉ କୋଲାବୋରେସନ୍କୁ ଏନହାନ୍ସ କରୁଛି। ସୋ ଡେଭଅପ୍ସ କାହିଁକି ଜରୁରୀ? ସିମ୍ପଲ୍, ଡେଭଅପ୍ସ ବିଜନେସ୍କୁ କମ୍ପିଟିଟିଭ୍ ରଖିବାରେ ହେଲ୍ପ କରେ। ମାନେ ଯେଉଁ କମ୍ପାନୀ ଡେଭଅପ୍ସକୁ ଆପଣାନ୍ତି, ସେମାନେ ସଫ୍ଟୱେର୍ ଅପଡ଼େଟ୍ ଜଲ୍ଦି ଡେଲିଭର କରିପାରନ୍ତି, ବଗ୍ ଅର୍ ଏରର୍କୁ ଜଲ୍ଦି ଫିକ୍ସ କରିପାରନ୍ତି ଆଉ ଆପ୍ଲିକେସନକୁ ସିମଲେସଲି ସ୍କେଲ୍ କରିପାରନ୍ତି। ଏହା କଷ୍ଟମର ସାଟିସ୍ଫ୍ୟାକ୍ସନକୁ ବଢ଼େଇ ଦେଇଥାଏ, ଯାହାଦ୍ୱାରା ବୋଥ୍ କ୍ଲାଇଣ୍ଟ ଆଣ୍ଡ କମ୍ପାନୀର ଟାଇମ୍ ସେଭ୍ କରିଦେଇଥାଏ। ସୋ ଡେଭଅପ୍ସ ବହୁତ ଜରୁରୀ ଗୋଟେ କମ୍ପାନୀ ପାଇଁ। ଗୋଟେ ଅନଗୋଇଂ ପ୍ରୋଜେକ୍ଟରେ ବଗ୍, ଚେଞ୍ଜ, ଭୁଲ ହେବା ସ୍ୱାଭାବିକ, କିନ୍ତୁ ଫେସ୍ କରୁଥିବା ବଗ୍, ଦରକାର ଥିବା ଚେଞ୍ଜେସ୍ ଆଉ ହେଇଯାଇଥିବା ଭୁଲକୁ ଆମେ ସ୍କିପ୍ କରିପାରିବାନି। ତାକୁ ଫିକ୍ସ କରିବା ଟିମ୍ ଉପରେ ଗୋଟେ ଚ୍ୟାଲେଞ୍ଜ ଆସିଯାଏ। ସେତେବେଳେ ଆମକୁ ଡେଭଅପ୍ସ ସ୍କିଲ୍ ଦରକାର ହୁଏ ଆଉ ସେଇଟା ସେତେବେଳେ ହିଁ ସମ୍ଭବ ହେଇପାରିବ। ମାନେ ଡେଭଅପ୍ସ ଆମକୁ ସେତେବେଳେ ସେ ଜିନିଷକୁ ଫାଇଣ୍ଡ ଆଉଟ୍ କରିବାରେ ହେଲ୍ପ କରିବ, ଯଦି ପ୍ରୋଜେକ୍ଟର ଷ୍ଟାର୍ଟିଂରୁ ଆମେ ଡେଭଅପ୍ସ ଟୁଲ୍କୁ ୟୁଜ୍ କରିକି ପ୍ରୋଜେକ୍ଟ ଷ୍ଟାର୍ଟ କରିଥିବା। ତ ଯେମିତି ଆମେ ଜାଣିଛୁ, ଡେଭଅପ୍ସ ଟୁଲ୍କୁ ୟୁଜ୍ କରିକି ଆମେ ପ୍ରୋଜେକ୍ଟରେ କରାଯାଇଥିବା ଚେଞ୍ଜେସ୍, ପୁସ୍ କରାଯାଇଥିବା କୋଡ଼୍କୁ ଟ୍ରାକ୍ କରିପାରିବା, ଯାହାଦ୍ୱାରା କି ଫେସ୍ କରୁଥିବା ବଗ୍କୁ ଇଜିଲି ଫାଇଣ୍ଡ କରାଯାଇପାରିବ ଆଉ ତାକୁ ଟାଇମ୍ରେ ଫିକ୍ସ କରାଯାଇପାରିବ। ଆମେ ବୁଝୁଛୁ ଯେ ଡେଭଅପ୍ସ ପ୍ରଫେସନାଲ୍ସର ଡିମାଣ୍ଡ କେତେ ଅଛି। ସେଥିପାଇଁ ଆମେ କମ୍ପ୍ରିହେନ୍ସିଭ୍ ଡେଭଅପ୍ସ ଟ୍ରେନିଂ ଦେଉଛୁ, ଯେଉଁଥିରେ ଆପଣଙ୍କୁ ସବୁ ଟୁଲ୍ସକୁ ନଲେଜ୍ ଦେବୁ, ଯାହା IT ଇଣ୍ଡଷ୍ଟ୍ରିରେ ସଫଳ ହେବା ପାଇଁ ଆପଣଙ୍କୁ ଦରକାର। So like, share and subscribe.